ଆମେ ଆଜି କଲେକ୍ଟର ଅଫିସରେ ଆସିଥିଲୁ କଲେକ୍ଟରଙ୍କୁ ଆପ୍ଲିକେସନ୍ ଦେବା ପାଇଁ। ସିଆଡ଼ିମାଳ ଗାଁରୁ ଗତ ବର୍ଷ ଧାନ ନେଇଥିଲା ଜଣେ ବେପାରୀ, ସେ ବେପାରୀ ଆଜି ପର୍ଯ୍ୟନ୍ତ ପଇସା ଦେଇନାହିଁ। ଆମେ ଥାନାକୁ ଯାଇଥିଲୁ, ଥାନାରେ ବି 2-3 ଥର ତାକୁ ଏଫଆଇଆର୍ ଦିଆଯାଇଥିଲା, ଧରିକି ଆସିଥିଲେ ମଧ୍ୟ ଏବଂ ଛାଡ଼ିଦେଲେ। ତ ସେଦିନଠୁ ଆଉ କିଛି ଥାନାରୁ କିଛି ଆମକୁ ଇଏ କରିନାହାନ୍ତି। ତାପରେ ସେ ବେପାରୀର ନାଁ ହେଉଛି ଅବିନାଶ ସର୍ଦାର, ତାର ବାପା ଅଙ୍ଗଦ ସର୍ଦାର, ତାଙ୍କର ଗାଁ ହେଉଛି 22 ନମ୍ବର।
କେତେ ଲୋକ ପଇସା ନେଇଛି, କେତେ ଟଙ୍କା ନେଇଛି, କ'ଣ ବୋଲି ନେଇଥିଲା?
ସେ 63 ଜଣ ଲୋକର ଧାନ ଆଉ ରାଶି ନେଇଛି। ପଇସା ତ 61,000, 61 ଲକ୍ଷ ଟଙ୍କା ନା କେତେ ହେଉଛି, ତ ଧାନ ଆଉ ରାଶି ମିଶାଇକିରି 61 ଲକ୍ଷ ହେଉଛି।
ପଇସା ମାଗିଲେ କ'ଣ କହୁଛି?
ପଇସା ମାଗିଲେ ସେ ପଇସା କଥା କହିଲେ ସେ ମୋବାଇଲ ସୁଇଚ୍ ଅଫ୍ କରିଦେଉଛି।
ମୋର ଗୋଟେ ବଙ୍ଗାଳୀ ସମ୍ପ୍ରଦାୟର ଲୋକ, MB 22 ନମ୍ବରର ପିଲା ଜଣେ ଧାନ ଗଲା ବର୍ଷ ଧାନ ନେଇଥିଲା। ତା ନାଁ ହେଉଛି ଅବିନାଶ ସର୍ଦାର। ସେ ଧାନ ଆମର ଆଦିବାସୀ ଲୋକର ସିଆଡ଼ିମାଳ ଗ୍ରାମର ଧାନ ନେଇଥିଲା। ଗୋଟେ 53 ଜଣଙ୍କର 61 ଲକ୍ଷ ଟଙ୍କାର ଧାନ ରାଶି ମିଶେଇକି ନେଇଥିଲା। ସେ ପଇସା ତ ଆଉ ଦେଇନାହିଁ। ଆଜି ଦେବି କାଲି ଦେବି ବୋଲିକିରି ବୁଲେଇ ବୁଲେଇ ଫୋନ୍ ଲଗାଇଲେ ସୁଇଚ୍ ଅଫ୍ ଦେଖାଉଛି, କେତେବେଳେ କାଟି ଦେଉଛି, ଏମିତି କରିକିରି ଆଉ ପଇସା ଆଉ ଦେଲାନି। ଲାଷ୍ଟକୁ ଆମେ ଥାନାକୁ ମିଶା ଆସିକିରି ଏଫଆଇଆର୍ଟା ଲେଖିକିରି ମିଶା ଦେଇଥିଲୁ। 3 ଥର ଖଣ୍ଡେ ଥାନାକୁ SDPO ପାଖକୁ ମିଶା ଯାଇଥିଲୁ, ଆଉ ଥାନାବାଲା ଆମର ପଦକ୍ଷେପ କିଛି ଶୁଣିଲେନି। ତା ଲାଷ୍ଟକୁ ଆଜି କଲେକ୍ଟର ଅଫିସକୁ ଆସିକି ସାର୍ଙ୍କୁ SP ଆମକୁ ପଇସାଟା ନ୍ୟାୟ ମିଳିଲେ ଭଲ ହୁଅନ୍ତା, ପଇସା ମିଳିଥିଲେ ଭଲ ହୁଅନ୍ତା। ଚାଷୀ ଲୋକ ଆମେ କାହା ପାଖଠୁ ଋଣ ଇଏ ସବୁ କରିକିରି ପଇସା ଏବେ ସେ ଋଣ ଅଛି, ଦେଇପାରୁନୁ, ପଇସା ମିଳିନାହିଁ ବୋଲିକି କିଛି ଦେଇପାରୁନୁ ଆଜି।
ସେମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅବିନାଶ ସର୍ଦାର ବୋଲି MB 22 ପଡ଼ଗାଁ ପାଖର ସେ ଲୋକମାନଙ୍କୁ ଗୋଟେ ଭରସା ନେଇ ଧାନ ଉଠେଇଛି। 53 ଜଣ ଲୋକ ଏବଂ ରାଶି ସହିତ ମିଶି 63 ଜଣ ବୋଲି କହୁଛନ୍ତି। ସରକାରୀ ରେଟ୍ ଅନୁଯାୟୀ କମ୍ରେ ମଧ୍ୟ 22 ନା କେତେ ଲଗେଇକି 61 ଲକ୍ଷ ହେଉଛି ଆଜ୍ଞା। ସେମାନେ ବାରମ୍ବାର ଥାନାକୁ ମଧ୍ୟ ଯାଇଛନ୍ତି, DSPଙ୍କର ଦ୍ୱାରସ୍ଥ ହୋଇଛନ୍ତି। ଆଦିବାସୀ ଲୋକ ଜିଲ୍ଲା ହେଡ଼କ୍ୱାର୍ଟର ପାଖରେ 2 କିଲୋମିଟର ସିଆଡ଼ମାଳ, କିନ୍ତୁ ତାର କିଛି ଷ୍ଟେପ୍ ନିଆଯାଉ ନାହିଁ। ଚାଷୀମାନେ ପଇସା ପାଇପାରୁନି, ଲୋନ୍ ନେଇଛନ୍ତି, ଷ୍ଟେଟ୍ ବ୍ୟାଙ୍କରୁ ନେଇଛନ୍ତି, ସମବାୟ ବିଭାଗରୁ ନେଇଛନ୍ତି। ସେମାନେ ଆଜି ପୁରା ଋଣଗ୍ରସ୍ତ ହୋଇଛନ୍ତି। 2024ର ଆଜି ଦେଢ଼ ବର୍ଷ ଯାଉଛି, ଏଇ 26 ଆସିଲେ 2 ବର୍ଷ ହେଇଯିବ। ଏଣୁ ସେମାନେ କେମିତି ଉପକୃତ ହେବେ, ପଇସା ପାଇପାରିବେ, ଜିଲ୍ଲା ପ୍ରଶାସନ ପଦକ୍ଷେପ ନିଅନ୍ତୁ। ଏସ୍ପିଙ୍କୁ ମଧ୍ୟ ଦ୍ୱାରସ୍ଥ ହୋଇଥିଲୁ, ଜିଲ୍ଲାପାଳଙ୍କର ମଧ୍ୟ ଦ୍ୱାରସ୍ଥ ହେଇଛୁ। ଏଣୁ ଆପଣମାନେ ନିଜେ ଦେଖୁଛନ୍ତି ମିଡ଼ିଆ, ଏ ମାଟିର ଜନସାଧାରଣଙ୍କ ପାଇଁ ଆପଣ ସବୁବେଳେ ଦୁଃଖ ସୁଖରେ ସାମିଲ ହେଉଛନ୍ତି। ଏମାନଙ୍କ କଥା ନିଶ୍ଚିତ ଭାବରେ ଓଡ଼ିଶା ସରକାର ହେଉ, ଜିଲ୍ଲା ପ୍ରଶାସନ ଶୁଣିକି ପଇସା କେମିତି ପାଇବେ ତାର ବନ୍ଦୋବସ୍ତ କରାଯାଉ। ବିଶେଷ ସୂତ୍ରରୁ ଶୁଣିବାକୁ ଆମେ ପାଉଛୁ ସେମାନଙ୍କର କୁଆଡ଼େ ଆନ୍ଧ୍ରରେ ମଧ୍ୟ ଟ୍ରକ୍ ଅଛି, ଟ୍ରାକ୍ଟର ଅଛି, ସବୁ ସମ୍ପତ୍ତି କରିଛନ୍ତି। ଆଜ୍ଞା ଆପଣ ଦେଖନ୍ତୁ, 53 ଜଣ ଲୋକ ଧାନ ଦେଇ ମିଛ କଥା। ଇନକ୍ୱାରି ହେଇଯାଉ, ଇନକ୍ୱାରି କରାଯାଉ, ଜିଲ୍ଲା ପ୍ରଶାସନ, SP, IIC ମଧ୍ୟ ଇନକ୍ୱାରି କରନ୍ତୁ।